କୁମ୍ଭାରୀ ଗ୍ରାମରେ କାଦୁଅ ରାସ୍ତାରେ ମହିଳାମାନେ ଧାନ ଗଛ ରୋପିଲେ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତର କୁମ୍ଭାରୀ ଗ୍ରାମର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ମାଳପଡ଼ାରୁ ତେଲ ନଦୀକୁ ଯିବା ରାସ୍ତା ବର୍ଷା ହେତୁ କାଦୁଅ ହୋଇଥିବାରୁ ଗାଁ ମହିଳା ଧାନ ଗଛ ରୋପିଲେ। ଗାଁର କୂଳ ଭୁଆଶୁଣି ବୟସ୍କ ମହିଳା ତଥା ବୁଢ଼ାବୁଢ଼ୀ ଓ ଚାଷୀ ଲୋକଙ୍କ ଯିବା ଆସିବାରେ ଅସୁବିଧା ହେଉଛି। ଏହି ରାସ୍ତା ଗାଁ ଲୋକଙ୍କ ଅନ୍ୟତମ ପ୍ରମୁଖ ରାସ୍ତା। ତେଲ ନଦୀକୁ ଗାଧୋଇବାକୁ ଓ ଅନ୍ୟାନ୍ୟ ଦୈନନ୍ଦିନ ନିତ୍ୟକର୍ମ କାର୍ଯ୍ୟ ପାଇଁ ବ୍ୟବହାରରେ ଆସୁଥିବା ବେଳେ କିଛି ମହିଳା ଖସି ପଡ଼ିଥିବା ହେତୁ ଗାଁବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ ବୋଲି ଜନସାଧାରଣରେ ଦାବି ହେଉଛି। ମହିଳାମାନଙ୍କ ପ୍ରତିକ୍ରିୟା ପ୍ରକାଶ। ଜୁନାଗଡ଼ ଜୋନ୍ରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ୍ୟା ନା ଗୋ ତମର ନା?
କାଠ ଭୋଇ।
ତମେ ଏଇ ଯେନ୍ ରାସ୍ତାରେ ଧାନ ରୋପିଛ ଯେ?
ଧାନ ରୋପିଛୁ ଯେ ଆମେ ନେଗୁନ ମୁଇଁ 3-4 ଦିନ ହିଟି ପଲି ନା, ମୋର ଗୋଡ଼ ବି ଫୁଲିଛେ। ଆର୍ ମୁଇଁ ଇ କାଦୋ ଚିକଲ ନେ ସବୁଦିନ ଯାଉଥିମୁ କାଁ? ରୋଡ ରାସ୍ତା ହଉ, ଆମେ ବୁଢ଼ା ବୁଢ଼ୀ ଲୋକ ଏନେ ତ ଆମେ ସବୁବେଲେ ନଦୀ ନା ଆମେ ଗଦୁଆ ପଦୁଆ ସବୁ କରୁଛୁ। କେନ୍ ରାସ୍ତାକେ ଯିମୁ ଆମେ? ଗୁଟେ ନଏନ୍ଦ ନେକା ଗାଧୁଛୁ ନା।
ବୋଲେ ଏଇ ରାସ୍ତାଟା ଯେନ୍ ଖରାପ ହେଇଛେ ଯେ, ଏଇ ରାସ୍ତାଟା ମାନେ ତୁରନ୍ତ ମରାମତି କରାଯାଉ ବୋଲିକରି କହୁଛ?
କହୁଛୁ ହଇ।
ହଁ। ମା, ତମର ନା କେନା?
ସୁକାନ୍ତି ଭାଇ।
ଏଇଟା କାଣା କରୁଛ ଏଇଟା?
ଏଇଟା ଆମେ ପଲା ରୁପୁଛୁ ରୋଡ ରାସ୍ତା ନେ। ଖେତେ ରୁପବାର ଛାଣି ରୋଡ ନେ ଆମେ ରୁପୁଛୁ। ଆମେ ହିଟି ପଡୁଛୁ, ଗାଦି ଯାଉଛୁ ଯେ ଆମେ ବୁଢ଼ା ବୁଢ଼ୀ ଲୋକ ଖିଚି ପଡ଼ମୁ ଯେ ଇ ନଏନକେ ନେଇ ଯିମୁ ଯେ କେନ୍ ବାଟେ ନେ ଆଇମୁ? ଇଟା ରୋଡ ବନେଇଛେ କେ? ଏଇଟା ଲୋକକେ ମରାବାର ଲାଗି ରୋଡ ବନେଇଛେ କେ?
କ୍ୟା ନା ଗୋ ତମର ନା?
ଲତା। ମୋର୍ ନାଁ ଲତା, ଲତା ସାହ।
କେନ୍ ଗାଁ?
କୁମାରୀ ପଞ୍ଚାୟତ ଟେମରି।
ଆଚ୍ଛା, ଏଇ ଯେନ୍ ରାସ୍ତାରେ ତମେ ଧାନ ରୋପିଛ, କାଁ କାଜେ ଧାନ ରୋପିଛ ଏଇଟା?
ଏଇଟା କାଦ ହେଲା କେ ଏଇଟା ରାସ୍ତା ବନେଇଛନ୍ କେବେ ନୂଆ ଧାନ ରୋପିଛୁ ଆମେ।
ଏବେ ତମେ କାଣା ଚାହୁଁଛ?
ଆମେ ରାସ୍ତା ହଉ ବୋଲି ଚାହୁଁଛୁ। ହଁ। ରାସ୍ତା ହଉ ବୋଲି କରି ଆମେ ନେଇକେନୁ ଚାହୁଁଛୁ। ହିଟି ପଡୁଛୁ, ଆଜ ଗୁଟେ ପଡ଼ିଛେ, ହେଦେ ଉଠବାର ନି।
ଖଲିଆମାଟ ଗାଁ ଠିକାଦାର ଦେଲା ପଇସା।